ପଶଙ୍ଗ ଗ୍ରାମରେ ପାନୀୟ ଜଳ ସମସ୍ୟା, ସହଯୋଗର ହାତ ବଢ଼ାଇଲା ସାମାଜିକ ସଂଗଠନ ଅଭିମନ୍ୟୁ। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ଅନ୍ତର୍ଗତ ପଶଙ୍ଗ ଗ୍ରାମରେ ଦୀର୍ଘ ଦିନରୁ ପାନୀୟ ଜଳର ସମସ୍ୟା ନେଇ ଲୋକେ ହନ୍ତସନ୍ତ ହେଉଥିଲେ। ଏ ଗ୍ରାମରେ ହଜାରରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ବହୁ ବିଡ଼ମ୍ବନାର ବିଷୟ, ଏଭଳି ସମସ୍ୟା ଆଜିକାଲିର ନୁହେଁ। ପୂର୍ବରୁ ଗ୍ରାମବାସୀ ଚୁଆ ପାଣି ଛାଣି ପିଉଥିଲେ, ଏବେ ଜଳ ଯୋଗାଣ ପ୍ରକଳ୍ପ ପାଣି ଛାଣି ପିଉଛନ୍ତି। ସୂଚନାଯୋଗ୍ୟ, ଅଲଣା ପଞ୍ଚାୟତର ଅଥଙ୍ଗା ଗ୍ରାମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। ସେଠାରୁ ପ୍ରାୟ 500ରୁ 600 ମିଟର ଦୂରରେ ଅବସ୍ଥିତ ପଶଙ୍ଗ ଗ୍ରାମକୁ ଏକ ସଂକୀର୍ଣ୍ଣ ପ୍ଲାଷ୍ଟିକ୍ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି, ଯାହା ପଶଙ୍ଗ ଗ୍ରାମବାସୀଙ୍କ ପାଇଁ ସମୁଦ୍ରରୁ ଶଙ୍ଖେ ସଦୃଶ, ତାହା ପୁଣି ମଇଳା ଦୂଷିତ ପାଣି। ଏଭଳି ସମସ୍ୟା ନେଇ ଦୀର୍ଘ ଦିନରୁ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ନିଆଳିର ଅଗ୍ରଣୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ ଅଭିମନ୍ୟୁ ମଲ୍ଲିକଙ୍କ ନଜରକୁ ପଶଙ୍ଗ ଗ୍ରାମର ପାନୀୟ ଜଳ ସମସ୍ୟା ଆସିବା ପରେ ଶ୍ରୀଯୁକ୍ତ ମଲ୍ଲିକ ନିଆଳି ବ୍ଲକ ବିଡିଓଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ପଶଙ୍ଗ ଗ୍ରାମର ପାନୀୟ ଜଳ ସମସ୍ୟା ଦୂର ନ ହୁଏ, ତେବେ ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସାମାଜିକ ସଂଗଠନ ଅଭିମନ୍ୟୁ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ବୋଲି ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ସୂଚନା ଦେଇଛନ୍ତି।
ଅନ୍ତର୍ଗତ ଅଲଣା ପଞ୍ଚାୟତ ଅଥଙ୍ଗା ପାଖରେ ଯେଉଁ ଜଳଯୋଗାଣ ପ୍ରକଳ୍ପ ଅଛି, ଏହି ପ୍ରକଳ୍ପରୁ ପାଣି ଚାରୋଟି ଗ୍ରାମକୁ ଯାଉଛି। ବିଶେଷ କରିକିରି ପସଙ୍ଗ ଦେଇ ମାଳସାହି, ପସଙ୍ଗ, ଏଇ ପସଙ୍ଗ ଗାଁ ଦେଇ ମାଳସାହିକି ଯାଉଛି, ଅଥଙ୍ଗା ବସ୍ତି ଦେଇ ଅଢ଼ଙ୍ଗା ଗାଁକୁ ଯାଉଛି ଏବଂ ଅଥଙ୍ଗା ଗାଁକୁ ଯାଉଛି। ଯଦି ଧରାଯାଏ ପାଞ୍ଚଟି ଗାଁକୁ ପାଣି, ପିଇବା ପାଣିର ସଂଯୋଗ କରାଯାଇଛି। ଅନୁନ୍ୟ 4ରୁ 5 ହଜାର ଲୋକ, ମାନେ ଯଦି ଦେଖାଯାଏ ବଡ଼ ହେଇକିରି, ଆଉ ଛୋଟ ବଡ଼ ଦେଖିଲେ 10ରୁ 12 ହଜାର ଲୋକ ହେବେ। ଏବଂ ତା ସହିତ ମଧ୍ୟ ପଶୁଜନ୍ତୁ ଅଛନ୍ତି। ଏ ପାଣି ଉପରେ ନିର୍ଭର ପଶୁଜନ୍ତୁ କରୁଛନ୍ତି। ବଡ଼ ଦୁର୍ଭାଗ୍ୟ। ସରକାର ଆମର ଦାବି ପୂରଣ କର। ନିଆଳି ପ୍ରଶାସନ ହାୟ ହାୟ। ଆରେ ପିଇବା ପାଣି ଯୋଗାଇ ଦିଅ, ଯୋଗାଇ ଦିଅ। ଆରେ ନିଆଳି ପ୍ରଶାସନ ହାୟ ହାୟ।